ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ଉଦ୍ଦେଶ୍ୟରେ ବନାଯାଇଛି, ଦେହକୁ ନେବେନି। ଆଉ ଯଦି ବି ନେଉଛ ତାହେଲେ ମୁଁ ସେଥିରେ ଟିକେ ବି ଭାଗିଦାର ନୁହଁ। ବିନା ଭାଷାରେ ଅଖାଡ଼ୁଆ ଲୋକଙ୍କୁ ବାଟକୁ ଆଣିବାକୁ ଇଏ ମୋର ଏକ ଅବାଗିଆ ପ୍ରୟାସ। ଭଲ ଲାଗିଲା ତ ଠିକ୍, ଆଉ ଖରାପ ଯଦି ଲାଗିଛି ତ ମୁଁ ସେଥିରେ କିଛି ବି କରିପାରିବିନି ମ। ହଉ, ଡିସକ୍ଲେମରଟା ସରିଲା, ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଭ୍ଲଗିଂ ଏଇ ୱାର୍ଡଟା ଆଜିକାଲି ବହୁତ ଚର୍ଚ୍ଚାରେ ଅଛି ନା? ଯେଉଁମାନେ ବ୍ଲଗ୍ ଆଉ ଭ୍ଲଗ୍ ଏଇଟା ଭିତରେ ଟିକେ ଫରକ ବି କରିପାରନ୍ତିନି, ଆଜିକାଲି ସେମାନେ ବି ଭ୍ଲଗର। ଆଗରୁ ଭ୍ଲଗ୍ କରାଯାଉଥିଲା କିଛି ଇନଫୋ ସେୟାର କରିବା ପାଇଁ, କିଛି ଜାଗା ଏକ୍ସପ୍ଲୋର କରିବା ପାଇଁ, କିଛି ପ୍ରଡକ୍ଟର ଶୋକେସ୍ ପାଇଁ ଆଉ କିଛି ଫୁଡ ରିଲେଟେଡ୍ ଭ୍ଲଗ୍ସ। ବଟ୍ ଏବେ ଯାହା ପାଖରେ ଫୋନ୍, ସିଏ ଗୋଟେ ଗୋଟେ ଭ୍ଲଗର।
ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ମୋର ଆଜି ମରିବାର ପ୍ଲାନ୍ ଥିଲା। ଭାବିଲି ଆପଣମାନଙ୍କୁ ଜଣେଇଦେବାଟା ବେଟର୍, ସେଥିପାଇଁ ବ୍ଲଗ୍ କରୁଛି। ଯମରାଜ ଅଲରେଡ଼ି ଆସିକି ଠିଆ ହେଇଗଲେଣି। ତାଙ୍କୁ ଏସବୁ ଛତରଖିଆ ଜିନିଷ ପସନ୍ଦ ନୁହଁ, ନହେଲେ ମୁଁ ତାଙ୍କୁ ବି କ୍ୟାମେରାରେ ଆଣିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି। କ'ଣ କରିବା ଆଉ? ଆଜି ପରଠୁ ବ୍ଲଗ୍ ଆମେ ଯମପୁରୀରେ ନେବା, I mean ନର୍କରେ ନେବା। ଦେଖିବା ତାର ଫ୍ୟାସିଲିଟି କ'ଣ ଅଛି, କେମିତି କ'ଣ ଅଛି। ହେଲା ତ ଆମେ ସେଇଠି ଦେଖାହେବା।
कैसा लगा मेरा मजाक?
Hello everyone, this Tushar, I mean your Bhubaneswar Munda signing in. Vlogger ତ ଯାହା ଯାହା ଟ୍ରେଣ୍ଡରେ ଅଛନ୍ତି ଅଛନ୍ତି, ବଟ୍ ସବୁଠାରୁ ବେଶୀ ଟ୍ରେଣ୍ଡରେ ଅଛି couple vlog, I mean couple vlogs, ଯେଉଁଥିରେ ମୋ ସ୍ତ୍ରୀ ପଡ଼ିଗଲା, ମୋ ସ୍ତ୍ରୀର ଦେହ ଖରାପ, ମୋ ସ୍ତ୍ରୀ ଝାଡ଼ା ଗଲା, ମୋ ସ୍ତ୍ରୀ ପାଡ଼ିଦେଲା, ଏଇସବୁ ଭ୍ଲଗ୍ ଏଥିପାଇଁ ଭାଇରାଲ୍ ହେଉଛି କାହିଁକିନା ଲୋକମାନେ ଏଇଟା ବି ଜାଣିବାକୁ ଚାହୁଁଛନ୍ତି କି ତା ସ୍ତ୍ରୀ କେଉଁଠି ପାଡ଼ିଲା, କେତେବେଳେ ପାଡ଼ିଲା ଆଉ କେଉଁ ପଟୁ ପାଡ଼ିଲା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କହିବାକୁ ଗଲେ ଲାଇଫଷ୍ଟାଇଲ୍ ଭ୍ଲଗ୍ କାହାର ଥାଏ? ଯେଉଁମାନେ ଅଲରେଡ଼ି ଟିକେ ସେଲିବ୍ରିଟି ଥାନ୍ତି, ଯେଉଁମାନେ ପପୁଲାର ଫେସ୍ ହେଇଥାନ୍ତି, ସେମାନଙ୍କ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଲୋକ ପସନ୍ଦ କରନ୍ତି। ମାନେ ଆଗରୁ ଲୋକ ଟିଭିରେ ସିରିଏଲ୍ ଦେଖୁଥିଲେ, ଏବେ ୟୁଟ୍ୟୁବରେ ଭ୍ଲଗ୍ସ ଦେଖୁଛନ୍ତି, I mean lifestyle vlogs ଦେଖୁଛନ୍ତି। ଏମ୍ କଥା ମ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଯେମିତି କଥାରେ ଅଛି ନା, ନିଜ ଘର ପଛେ ଭୁଷୁଡ଼ି ଯାଇଥାଉ, ଆମେ ପର ଘରର କ'ଣ ଚାଲିଛି ସେଇଟା ଦେଖିବା ପାଇଁ ଲୋକଙ୍କର ବେଶୀ ଇଣ୍ଟରେଷ୍ଟ। ଖାସ୍ କରି ସେଇଥିପାଇଁ ତ ଏମାନଙ୍କର ଭ୍ୟୁଜ୍ ଯାଉଛି ନା।
ऐसे हालात में बेहतर यही है कि वक्त रहते इंसान सतर्क होकर, अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की कोशिश।
ମାନେ ଆପଣମାନେ ଦେଖିଥିବେ, ଆଜିକାଲି ଯେଉଁମାନେ ନୂଆ ନୂଆ ବାହା ହେଉଛନ୍ତି, ମାନେ ନିବା ନିବି ବାହା ହେଇଯାଉଛନ୍ତି କି ଜଲ୍ଦି ଜଲ୍ଦି ଯେଉଁମାନେ ବାହା ହେଇଯାଉଛନ୍ତି, ସେମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗ୍ ଷ୍ଟାର୍ଟ କରିଦେଉଛନ୍ତି, I mean lifestyle vlog. ମାନେ କିଛି ଠର୍କି ଏଥିପାଇଁ ବି ସେଇ ଚ୍ୟାନେଲ୍ ଗୁଡ଼ାକୁ ସବସ୍କ୍ରାଇବ୍ କରି ରଖିଛନ୍ତି, କାଳେ ୟୁଟ୍ୟୁବ୍ରେ ବି ବ୍ରାଜର୍ସ ଭଳିଆର ମଜା ଟିକେ ମିଳିଯିବ। ସିମ୍ପଲି ୟୁଟ୍ୟୁବରେ ଭିଡ଼ିଓ କରିକି ଭାଇରାଲ ହେବାର ଅଛି ତ ଜଲ୍ଦି ଜଲ୍ଦି ବାହା ହେଇଯାଅ, କାହିଁକିନା ତମର ବାହାଘରର ଚଉଠି ରାତିରୁ ବ୍ଲଗ୍ ଷ୍ଟାର୍ଟ କରିବ ଯେ ବେବିର ସାୱାର ଯାଏ, I mean ଡେଲିଭରିର ବି ପେମେଣ୍ଟ ୟୁଟ୍ୟୁବରୁ ହିଁ ମିଳିଯିବ।
जोर जोर से बोल के लोगों को स्कीमें बता दे।
କ'ଣ ଭାବିଲ ମିଛରେ କହୁଛି? ଆ ଦେଖୁନ, ଡେଲିଭରିର ବି ଭିଡ଼ିଓ ଚାଲିଛି, ପ୍ରେଗନେଣ୍ଟ ହେଲା, ଡେଲିଭରି ହେଲା, ଗୁଡ଼ାଏ ଜିନିଷ। ବହୁତ ଗୁମର କଥା, ଆମେ ଅଲଗା କଥା କଥା ହେବା ହେଲା। ଆରେ କ'ଣ ଭାବିଲ ମୁଁ ଆମ ଓଡ଼ିଆ ବ୍ଲଗର୍ସ ମାନଙ୍କ କଥା କହୁଛି କି? ନା ନା, ମୁଁ ଯଦି ସେମାନଙ୍କ ବିଷୟରେ କହିବି, ତାଙ୍କର ହାର୍ଟରେ ଗଳିକି ଫୋଡ଼ି ହେଇକି କୋଉଠି କୋଉଠି ବାହାରିବ ଜଣା ପଡ଼ିବନି, ଆଉ ସେମିତି ବି ତାଙ୍କର ହଜମ ଫଜମ ବି ଠିକ୍ ଠାକ୍ ହବନି। ସେଇଥିପାଇଁ ଆମେ ହିନ୍ଦୀ ବ୍ଲଗର୍ସଙ୍କ କଥା କଥା ହେବା। କାହିଁ କହିଲ, ସେମାନେ ତ କିଛି ଜାଣିପାରିବେନି, ବୁଝିପାରିବେନି। ହାର୍ଟରେ ଗଳିବା ପଛରୁ ବାହାରିବା ଏମାନେ କିଛି ଫରକ ପଡ଼ିବନି। ସେଥିପାଇଁ ଆମେ ସେଇମାନଙ୍କ ବିଷୟରେ କଥା ହେବା। ତ ଚାଲ, ଆଜିର କାର୍ଯ୍ୟକ୍ରମକୁ ଟିକେ ଭଲ କି ଷ୍ଟାର୍ଟ କରିବା ଆଉ, ନା କ'ଣ କହୁଛ? ଚାଲ ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଲାଇଫଷ୍ଟାଇଲ୍ ଭ୍ଲଗ୍ ଆଜିକାଲି ଏମିତି ଷ୍ଟେଜକୁ ପଳେଇଲାଣି, I mean କୋଉ ଷ୍ଟେଜକୁ, ଟାଇଟେଲ୍ ଦେଖ ତାପରେ କହୁଛି। आज अच्छे से करेंगे व्लॉग। हाँ दोस्तों, आज अच्छे से करेंगे। ले लो मजा भाइयों, और नहीं मिलेगा।
ଭାଇ, ତୁ ସତରେ ହଜବେଣ୍ଡ ନା ଦଲାଲ ବେ?
बात है सर, क्या बात है सर।
तुम्हारे भाभी का मेकअप देखो, पागल हो जाओगे। सुचित्रा का मस्ती देखो, पागल हो जाओगे। एड्रेस बता दिया, गलती से मिस्टेक। रियली आज इसने फाड़ दिया। ଶଳା କୋଦାଳ ନା କ'ଣ ଫାଡ଼ିଦେଲା।
का जो नज़ारा है वो देखिए दोस्तों, ये देखिए नज़ारा यहाँ का।
ହଁ ଭାଇ, ଆମକୁ ଥୋଡ଼ି ଜଣା ଅଛି କୋଉଟା ଆକାଶ, କୋଉଟା ରୋଡ। ଆମେ ତ ମଙ୍ଗଳ ଗ୍ରହରେ ରହୁଛୁ ନା। ଆମ ଓଡ଼ିଆ କପଲ ବ୍ଲଗର୍ସ ମାନେ ତ ସ୍ତ୍ରୀ ଶୋଇଥିଲା ବେଳେ, ମା ଶୋଇଥିଲା ବେଳେ, ସ୍ତ୍ରୀ ଗାଧେଇକି ଆସିଲା ପରେ ବି ଭିଡ଼ିଓ ନେଇଯାଉଛନ୍ତି। ହାଲାକି ଏଇଟା ବି କୋଉ ଚୁତିଆପା ଠାରୁ କମ୍ ନୁହଁ। ଷ୍ଟିଲ୍ ହିନ୍ଦୀ ବ୍ଲଗର୍ସ ମାନେ, I mean ଯୋଉ ରାଜୁ, I mean ତାଙ୍କ ବିଷୟରେ ମୁଁ କହୁଛି, ସେ ତ ଡାଇରେକ୍ଟ ତାଙ୍କ ସ୍ତ୍ରୀର ଗାଧେଇଲା ବେଳେ ବି ଭିଡ଼ିଓ କରିଦେଉଛନ୍ତି, ଦେଖୁନ।
ओहो, हाई गर्मी।
ଶୁଣିଥିଲି ଲଭ୍ is blind. ଶଳା ଲଭ୍ ଫଭ୍ କିଛି ନୁହଁ ବେ, ଶଳା ହଜବେଣ୍ଡଟା ହିଁ ଚୁତିଆ। ୟାଙ୍କର କାମ ହେଉଛି ସ୍ତ୍ରୀର ଗାଧେଇବା ବାଲା ଭିଡ଼ିଓ ପକେଇବା, ସ୍ତ୍ରୀ ବାସନ ମାଜୁଥିବା ବେଳେ ଭିଡ଼ିଓ ପକେଇବା, ସ୍ତ୍ରୀ କ'ଣ କରୁଛି ସେଟାରେ ଭିଡ଼ିଓ ପକେଇବା, ସ୍ତ୍ରୀ ଉପରେ ଶୋଇକି ଭିଡ଼ିଓ ପକେଇବା। ଭାଇ, ମୁଁ ଜାଣିଲି, ଯେହେତୁ ତୁ ଭଗେଇକି ଆଣିଛୁ, ତୋତେ ଯୌତୁକ ଫୌତୁକ କିଛି ମିଳିନଥିବ। ତାପରେ କ'ଣ ସ୍ତ୍ରୀକୁ କଣ୍ଟେଣ୍ଟ ଭାବରେ ୟୁଜ୍ କରିବୁ?
क्या तुम्हारे आंसू सूख गए भगवान?
वहाँ का जो वहाँ ना कुछ गांव एरिया है तो बहुत ही अच्छा, मतलब नेचुरल व्यूज वगैरह आता है।
ହଁ ଭାଇ, ତମେ ତ ଦୁବାଇରେ ରହୁଛ ନା। हमारा घर टूट गया, हमारा घर बन गया। କହିଥିଲି ନା ଭାଇ ଆମର ଦୁବାଇରେ ରହୁଛନ୍ତି, ନହେଲେ ଗୋଟେ ଦିନରେ ଘର ତିଆରି କରିବା କ'ଣ ସହଜ?
अरे देवा, ये गड़बड़ है बाबा।
ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୁଁ ଏମିତି ରେଗୁଲାର ଭିଡ଼ିଓ ଜାଣିବା ପାଇଁ ଚେଷ୍ଟା ତ କରୁଛି, କରିବି, ବଟ୍ ଆପଣମାନଙ୍କ ଟିକେ ସହଯୋଗ ମିଳିଲେ ଆଉ ଟିକେ ଉପରକୁ ଯିବି। ତ ଚାଲ, here is Bhubaneswar Munda signing out. ଆମେ ପୁରା ଖାଣ୍ଟି ଭୁବନେଶ୍ୱରିଆ।